ଆସନ୍ତା 27ରେ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାକୁ କଂଗ୍ରେସର ପୂର୍ଣ୍ଣ ସମର୍ଥନ। ମରୁଡ଼ି, ବନ୍ୟା ଓ ବିଦ୍ୟୁତ ଶୁଳ୍କ ପ୍ରତିବାଦରେ ଆସନ୍ତା 23 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେଦିନ ପୂର୍ବାହ୍ନ 11ଟାରୁ ଦିନ 1 ଯାଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦିଆଯିବ। ଆଜି କଂଗ୍ରେସ ଭବନରେ ଏକ ବୈଠକ ବସିଥିଲା। ଏଥିରେ ବାମପନ୍ଥୀ ଦଳ ମଧ୍ୟ ସାମିଲ ହୋଇଥିଲେ। ଆସନ୍ତା 27 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ବନ୍ଦ ଡାକରାକୁ ସମର୍ଥନ ନେଇ ଏଥିରେ ନିଷ୍ପତ୍ତି ହୋଇଥିବା ପିସିସି ସଭାପତି କହିଛନ୍ତି।
ଅଲ୍ ପାର୍ଟି ମିଟିଂ ୟା ଆଗରୁ ଥରେ ଆମେ ବସିଥିଲୁ, ଆଜି ମଧ୍ୟ ବସିଛୁ। ଆଜି ନିଷ୍ପତ୍ତି ହେଲା ଯେ 23 ତାରିଖ ଦିନ 11ଟା ବେଳେ 1ଟା ପର୍ଯ୍ୟନ୍ତ ଧାରଣା ଦିଆଯିବ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବର୍ତ୍ତମାନ ଯେଉଁ ସର୍ବଭାରତୀୟ ଇସ୍ୟୁ ଯାହା ହେଉଛି, ଆଡେଡ଼ ୱିଥ୍ ଓଡ଼ିଶାରେ ମରୁଡ଼ି ଏବଂ ବନ୍ୟା ଏବଂ ବିଦ୍ୟୁତ, ଏ ବିଷୟରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏବଂ 27 ତାରିଖ ଦିନ ଭାରତ ବନ୍ଦ ଡକରା ଦିଆଯାଇଛି।